ଆମେ ଦୁଇ ଜଣ two opposite direction.
Yeah, I know we are opposite, but ମୋ ମମ୍ ଚାହୁଁଛନ୍ତି ଆମ ଦୁଇ ଜଣଙ୍କର ବାହାଘର ହେଇଯାଉ ବୋଲି।
ଆଉ ତମେ କ'ଣ କହିଲ?
ଦୁଇ ସାଙ୍ଗଙ୍କ ଭିତରେ ଯେ ସେ ପ୍ରକାରର ପ୍ରେମ ହେବା ଜରୁରୀ ତାର କିଛି ମାନେ ନାହିଁ। ଇନଫ୍ୟାକ୍ଟ ଗୋଟେ ଝିଅ ଆଉ ପୁଅ ଏ ବାହାଘର ଆଙ୍ଗେଲକୁ ଛାଡ଼ିଲେ ବି ଦୁହେଁ ଭଲ ବନ୍ଧୁ ହେଇପାରିବେ ନା କ'ଣ?
ବେଙ୍ଗନ।
Yes.
Of course friendship ପାଇଁ ଜେଣ୍ଡର କିଛି ବି ମାନେ ନଥାଏ। ଇନଫ୍ୟାକ୍ଟ ରିସେଣ୍ଟଲି ମୁଁ ଗୋଟେ ଷ୍ଟୋରି କଭର କରିଛି ଯେଉଁଥିରେ ଦୁଇ ପୁଅ ପରସ୍ପରକୁ ବହୁତ ଭଲ ପାଉଥିଲେ ଆଉ ଶେଷରେ ତାଙ୍କର ବାହାଘର ବି ହେଲା।
Let's not go to that way. ମୁଁ ପୁରା ଷ୍ଟ୍ରେଟ୍।
ଓ ମାଇ ଗଡ୍, ନିଜକୁ ଟିକେ ଦେଖ ମିଷ୍ଟର ଅସମ। ତମେ ଏତେ ଅନକମ୍ଫର୍ଟେବଲ ହଉଛ କାହିଁକି? ଏଇଟା ବାସ୍ତବତା। Come on, face the realities. ଆଉ କେତେ ଦିନ ମାମାସ୍ ବୟ ହେଇକି ରହିବ?
ଭାଇ, ଏବେ ଦରଜ ଲାଗୁଛି?
ଆଲୋ ମା, ଏ ଦରଜ କ'ଣ ଏତେ ଜଲ୍ଦି କମିବ?
ହଁ ଭାଇ, ଖୁବ୍ ଜୋରରେ ଖଣ୍ଡିଆ ହେଇଯାଇଛି, ଟିକେ କାଟିବ। ମୁଁ ଏବେ ଡ୍ରେସିଂ କରିଦେଲି, ଟିକେ ସହିଯାଉ, ଧୀରେ ଧୀରେ ଦରଜ କମିଯିବ।
ଖାଲି ପାଦରେ ଦୌଡ଼ିବାକୁ ତ ମୁଁ କିଏ କହୁଥିଲା? ଆରେ ନିଜେ ତ ଅର୍ଜିଲ, ଏବେ କରୁଛ ଉ ଆ ହଉଛ। ସବୁ ତମର ଏ ଭଉଣୀ ସୁହାନୀ ପାଇଁ, ତାରି ପାଇଁ ଏତେ ସବୁ ଘଟଣା ଘଟୁଛି।
ଭାଉଜ।
ଭାଉଜ।
ଆଜ୍ଞା ମା, ନମସ୍କାର।
ମୁକେଶ, ତୁ କେତେବେଳେ ଆସି ପହଞ୍ଚିବୁ? ତୋର ମନେ ଅଛି ତ ଆଜି ଘରେ ଗେଟ୍ ଟୁଗେଦର ଅଛି, ବହୁତ କାମ। ଶୁଣ, ତୁ ଜଲ୍ଦି ଆସି ପହଞ୍ଚିଯା।
ମା, କଥା କ'ଣ କି ମୁଁ
ମୁକେଶ, କ'ଣ ହେଇଛି? ତୁ ଠିକ୍ ଅଛୁ ତ? ତୋ ସ୍ୱର ଏମିତି କାହିଁ ଶୁଣାଯାଉଛି?
ମା, ମୋ ଗୋଡ଼ ଟିକେ ଖଣ୍ଡିଆ ହେଇଯାଇଛି, ଭାରି କଷ୍ଟ ହେଉଛି, ଗୋଡ଼ ତଳେ ବି ରଖିପାରୁନି। ମୋତେ ଲାଗୁଛି ମୁଁ ବୋଧେ ଆଜି କାମକୁ ଯାଇପାରିବିନି।
କ'ଣ?
ହଁ ମା, ଭାରି ଯନ୍ତ୍ରଣା ହେଉଛି।
ହେ ଭଗବାନ, ଏବେ କ'ଣ ହବ ଯେ? ମୁକେଶ, ମୁଁ ବୁଝିପାରୁଛି, ହେଲେ ତୋ ବିନା ଏତେ ଗୁଡ଼େ କାମ ହବ କେମିତି? ମୁଁ ଏକା କ'ଣ ଏସବୁ ପାରିବି?
ହଁ ମା, ମୁଁ ଜାଣିଛି, ହେଲେ ଦେଖୁଛି ଆଉ କ'ଣ କରିହବ। ମୋତେ ଟିକେ ସମୟ ଦିଅନ୍ତୁ, ମୁଁ ଅନ୍ୟ କିଛି ବ୍ୟବସ୍ଥା କରୁଛି।
ହଉ ଠିକ୍ ଅଛି, ମୁଁ ରଖୁଛି ତାହେଲେ।
ହେ ପ୍ରଭୁ, ଆଜି ଏସବୁ ହବାର ଥିଲା, ମୁଁ ଏବେ କ'ଣ କରିବି? ମୋତେ କିଛି ବୁଦ୍ଧି ଦିଶୁନି।
ଆରେ ତୁମେ ତ ନିଜେ ଚାଲିପାରୁନ, ଯିବ କେମିତି?
ନେତା, ମୁଁ ଭାବୁଥିଲି ମୋ ବଦଳରେ ତମେ ଚାଲିଗଲେ ହୁଅନ୍ତାନି?
ହଁ, ମୁଁ ଯିବି? ନାଇଁ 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 ନାଇଁ, ମୁଁ ସେଠିକି ଯାଇପାରିବିନି। ବାପରେ, ସେ ମଧୁ ମ୍ୟାଡ଼ାମଙ୍କର ଯୋଉ ହୁକୁମ, ଟିକେ କୋଉଠି ବଙ୍କା ହେଇଗଲେ ଖାଲି ଗର ଗର ହଉଥିବେ। ତା ଛଡ଼ା ମୁଁ ଯାହା ବି କିଛି କାମ କଲେ ତାଙ୍କୁ ପସନ୍ଦ ଯାଏନି।
ହଁ, ସବୁ କଥାରେ ନାକ ଟେକୁଥିବେ। ନା ନା ନା, ମୁଁ ସେଠିକି ଯାଇପାରିବିନି।
ତାହେଲେ ଏ ଅବସ୍ଥାରେ କ'ଣ ମୁଁ ଯିବି?
ତମକୁ ଯିବା ପାଇଁ କିଏ କହୁଛି? ତମ ମା ଆଉ ଭଉଣୀକୁ ପଠେଇ ଦଉନ।
ନାଇଁ, ସୁହାନୀ ସେଠିକି ଯିବନି।
ହଁ, ଏମିତିରେ ବି ସୁହାନୀକୁ ଘର କାମ କିଛି ଜଣା ନାହିଁ, ସେଠିକି ଯାଇ ସେ କ'ଣ କରିବ?
ହେଲେ ମା, ତମେ ତ ଏକୁଟିଆ ସବୁ କାମ କରିପାରିବନି।
କିନ୍ତୁ ପଟ୍ଟନାୟକ ବାବୁଙ୍କ ଘରେ ଆଜି ପାର୍ଟି ଅଛି, କେହି ନଗଲେ ମା ବହୁତ ହଇରାଣ ହେଇଯିବେ। କେହି ଜଣେ ତ ସେଠିକି ଯିବାକୁ ପଡ଼ିବ।
ପ୍ଲିଜ ଭାଇ, ତମେ ଗୋଡ଼ ତଳେ ରଖନି, ବ୍ଲିଡିଂ ହବ। ତମେ ବିଶ୍ରାମ ନିଅ ଭାଇ, ନିଜକୁ ଷ୍ଟ୍ରେସ୍ ଦିଅନି।
ସୁହାନୀ ଗଲେ କୋଉ ପାହାଡ଼ ଭାସି ଯିବନି ମ। ତା ଛଡ଼ା ମା ତ ରହିବେ ତାଙ୍କୁ ରୋଷେଇରେ ସାହାଯ୍ୟ କରିବାକୁ।
କିଛି ବ୍ୟସ୍ତ ହୁଅ ନା ଭାଇ, ମୁଁ ଯିବି ପଟ୍ଟନାୟକ ମେନସନ୍।
କାହା ପାଖକୁ ଯିବେ ଆଜ୍ଞା?
ମଧୁ ମ୍ୟାଡ଼ାମ ଡାକିଛନ୍ତି। ଆ ମା।
ବାহ, ଏଠି ଏତେ ସୁନ୍ଦର ବଗିଚା ଅଛି।
ହଁ।
ବାପରେ, ମୋ ଜୀବନରେ ଏତେ ବଡ଼ ସୁନ୍ଦର ଘର ଦେଖିନଥିଲି।
ଧନୀ ଲୋକ ଏମିତି ବଡ଼ ଘରେ ରହନ୍ତି। ହଉରେ ମା, ଚାଲ ଏବେ ଆମେ ଭିତରକୁ ଯିବା, ଡେରି ହେଇଗଲାଣି।
ଗଲା ମାସର ଦିଲ୍ଲୀ, ମୁମ୍ବାଇ ଆଉ ନ୍ୟୁୟର୍କ ଟ୍ରିପ୍ ଯୋଗୁଁ ଆମର ଏ ବିଗ୍ ପ୍ରୋଜେକ୍ଟର ଡିଲ୍ ସବୁ ଫାଇନାଲ୍ ହେଇଯାଇଛି। ଏଇ ଡିଲ୍ ଯୋଗୁଁ ଆମ ବିଜନେସ୍ର ପରିମାଣ ଆଉ ସମ୍ମାନ ଉଭୟ ବହୁତ ବଢ଼ିଯିବ।
ୱେଲ୍, ଏସବୁ ଆର୍ୟନ ପାଇଁ ସମ୍ଭବ ହେଇପାରିଛି ଆଉ ତାରି ପାଇଁ ଏ ପ୍ରୋଜେକ୍ଟ ସବୁ ଆମ ହାତକୁ ଆସିଛି। ହେଲେ ଗୋଟେ କଥା ଜାଣିବାକୁ ଚାହୁଁଛି, ଆମ ବିଜନେସ୍ରେ ତୁମର କଣ୍ଟ୍ରିବ୍ୟୁସନ୍ କ'ଣ?
ସେ କଥା ପଚାରନି ମୋତେ ଆଦର୍ଶ। ମୁଁ ଜାଣେ ତମେ ଏ କମ୍ପାନୀକୁ ପ୍ରତିଷ୍ଠା କରିଛ, ହେଲେ ଏ କମ୍ପାନୀ ପ୍ରତିଷ୍ଠା ହେବା ଦିନଠାରୁ ଆଜି ଯାଏ ଫାଇନାନ୍ସ ମୁଁ ସମ୍ଭାଳି ଆସିଛି। ତେଣୁ 30% ପାର୍ଟନରସିପ୍ ପାଇବାଟା ମୋର ହକ୍।
ଆଜି କମ୍ପାନୀ ଯେଉଁ ଜାଗାରେ ପହଞ୍ଚିଛି ଏମିତି ପହଞ୍ଚିନି, ତା ପାଇଁ ମୁଁ ଦିନ ରାତି ପରିଶ୍ରମ କରିଛି, ମୋ ନିଜ ରକ୍ତ ଆଉ ଝାଳକୁ ବୁହେଇଛି। ଆଉ ତୁମକୁ ଖାଲି ଖାଲିଟାରେ 30% ପାର୍ଟନର ବନେଇଦେବି? ଫାଇନାନ୍ସ ଦେଖିବା ପାଇଁ ମୁଁ ଯେକୌଣସି ଏମ୍ପ୍ଲୟିକୁ ହାୟର କରିପାରିବି, ତାକୁ ସାଲାରୀ ଦେଇ। ସୋ ଟେଲ୍ ମି, ମୁଁ ତୁମ ପୋଜିସନ୍ ଅପଗ୍ରେଡ୍ କରିବି କାହିଁକି?
Yeah, of course, Mister Patnaik. ତମେ ଯାହାକୁ ଚାହିଁବ ତାକୁ ହାୟର କରିପାରିବ, କିନ୍ତୁ ବିଜନେସ୍ ଭ୍ୟାଲ୍ୟୁଜ୍ ଆଣ୍ଡ ଏଥିକ୍ସ ବୋଲି କିଛି ଗୋଟେ ଅଛି।
ଅଫକୋର୍ସ ଥିବ, ହେଲେ ତୁ କହିବା କ'ଣ ଚାହୁଁଛୁ?
ଇମ୍ପୋର୍ଟାଣ୍ଟ କଥା ହେଲା, ଏସବୁ କେବଳ ଜଣଙ୍କ ପାଇଁ ହେଇନି। ବିଜନେସ୍ ଗ୍ରୋଥରେ ଟିମ୍ ଆଉ ଟିମ୍ ମେମ୍ବର୍ସଙ୍କର ଇନଭଲଭମେଣ୍ଟ ରହିଛି। ତେଣୁ ବଡ଼ ବାବା ପାର୍ଟନରସିପ୍ ପାଇବାକୁ ହକଦାର। ଯାହା ମୁଁ ଫିଲ୍ କରେ।
ଆଦର୍ଶ ମୋ ବିରୁଦ୍ଧରେ ଅଛି ସତ, ହେଲେ ତା ପୁଅ ଆର୍ୟନ ଉପରେ ମୋର ପ୍ରଭାବ ପକାଇବାରେ ମୁଁ ସଫଳ ହେଇପାରିଛି।
ମାନୁଛି ତୁ କମ୍ପାନୀକୁ ଇଣ୍ଟରନ୍ୟାସନାଲ ଷ୍ଟେଜ୍ରେ ପହଞ୍ଚାଇ ପାରିଛୁ, କିନ୍ତୁ ତୁ ଏ କେସ୍ରେ ଭୁଲ। ବିଜନେସ୍ ଦିଲରେ ନୁହଁ, ଦିମାଗରେ କରାଯାଏ, ଇମୋସନରେ ନୁହଁ, ଟାକ୍ଟିକ୍ସରେ କରାଯାଏ। ଆଉ ଆଜିକାଲି କଟ୍ ଥ୍ରୁ କମ୍ପିଟିସନ୍ ଚାଲିଛି ରେ ବାବା।
ମିଷ୍ଟର ପଟ୍ଟନାୟକ, ମୋର ଯାହା କହିବାର ଥିଲା ମୁଁ କହିସାରିଛି। Rest up to you.
ସରି, ଏବେ ଫଲ୍ ହେଇଯାଇଥାନ୍ତା ତାଙ୍କୁ। ଏ ରଙ୍ଗବତୀ, ଆରିଆନର କାର୍ମିଲ କୁଲ କଫିଟା ନେଇ ଆସେ, ସେ ପିଇବ।
ହେ, ଏଇଟା ମାଛ ମାର୍କେଟ ନୁହେଁ, ଏଇଟା ହେଉଛି ପଟ୍ଟନାୟକ ମେନସନ୍। ଅନ୍ତତଃ ପରିବାରର ଟିକେ ମର୍ଯ୍ୟାଦା ରଖ।
Thank you.
କିଏ ଆସିଛି? ସ୍ୱାତି, ଆରେ ଆସ ଆସ, ବହୁତ ବର୍ଷ ପରେ ତମେ ଆସୁଛ।
ନମସ୍କାର।
ନମସ୍କାର।
ମୁଁ ଆଙ୍କୁ ଆଗରୁ କୋଉଠି ଦେଖିଲା ପରି ଲାଗୁଛି, କୋଉଠି ଦେଖିଛି?
ହେଲା ମା ହେଲା, ସୁଖୀ ରହ। ଇଏ ସୁହାନୀ ନା?
ପ୍ରଥମ ଥର ତାକୁ ଦେଖୁ ଦେଖୁ ଆପଣ ଚିହ୍ନି ପାରିଲେ?
ଏତେ ସୁନ୍ଦର ଝିଅ ଆଉ କିଏ ହେଇଥିବ? ବାସ୍ନାରୁ ହିଁ ଜଣା ପଡ଼ିଯାଏ ଫୁଲର ନାଁ। ତୁ ଏବେ କ'ଣ କରୁଛୁ ମା?
+2 ସରିଲା, ଏବେ ମୁଁ MBBS କରିବାକୁ ଚାହୁଁଛି।
ତୁ ନିଶ୍ଚୟ ଡକ୍ଟର ହବୁ। ପରିଶ୍ରମ ଆଉ ନିଷ୍ଠା ଥିଲେ ସବୁ ସମ୍ଭବ।
ଆଜ୍ଞା, ଆପଣଙ୍କ ଘରେ ଆଜି ଗେଟ୍ ଟୁଗେଦର ଅଛି ନା? ଆମେ କାମ କରିବାକୁ ଆସିଛୁ। ଆଉ ଭାଇଙ୍କ ଗୋଡ଼?
ହଁ, ମୁକେଶର ଗୋଡ଼ ଏବେ କେମିତି ଅଛି?
ଆଗ ଅପେକ୍ଷା ଟିକେ ଭଲ ଅଛି, ହେଲେ ଏଯାଏଁ ସେ ଗୋଡ଼ ତଳେ ରଖିପାରୁନି।
ସେ କଥା ଛାଡ଼ନ୍ତୁ, କୁହନ୍ତୁ ରୋଷେଇରେ ଆଜି କ'ଣ ବନେଇବାକୁ ହେବ?
ହଁ, ଆଜି ଘରେ ବହୁତ କାମ, ଜଲ୍ଦି ଜଲ୍ଦି ଲଞ୍ଚ ବନେଇବାକୁ ହେବ। ପନିର ବଟର ମସାଲା, ଭେଜ୍ କୁର୍ମା, ଡାଲ ଫ୍ରାଏ ଆଉ କ୍ଷୀରି, ଏସବୁ ମୋ ଆରିୟନର ବହୁତ ପସନ୍ଦ।
ଆଜ୍ଞା।
ଚାଲ ଦେଖିକି ଧୀରେ ବସ ଏଠି। ବବଲି, ରୋଷେଇ ଘରୁ ସେ କ୍ଷୀର ଗ୍ଲାସଟା ବାପାଙ୍କ ପାଇଁ ନେଇ ଆସିଲୁ। ନିଅ, ଏ କ୍ଷୀର ହଳଦୀ ଟିକେ ପିଇ ଦିଅ, ଖଣ୍ଡିଆ ଶୀଘ୍ର ଶୁଖିଯିବ।
ମୁଁ ମୋ କଥା ଚିନ୍ତା କରୁନି, ମା ଓ ଭଉଣୀ ସେଠି କ'ଣ କଲେ ସେ କଥା ଭାବିକି ମୋତେ ବହୁତ ବ୍ୟସ୍ତ ଲାଗୁଛି।
ଓହୋ, ସବୁବେଳେ ତମେ ତମ ମା ଭଉଣୀ କଥା ଚିନ୍ତା କର। ଆରେ ଆଜିର ଅବସ୍ଥା ପାଇଁ ସେଇ ଦି ଜଣ ଦାୟୀ। ତମେ ନିଜ କଥା ଟିକେ ଚିନ୍ତା କର। ଏ ଘରେ ତମର ଗୋଟେ ସ୍ତ୍ରୀ ଅଛି, ତା କଥା କେବେ ଚିନ୍ତା କରନି। ହଁ, ଏ ଘରେ ମୋର ମୂଲ୍ୟ ବି କ'ଣ
ଅଯଥାରେ କଣ୍ଟା ବାଡ଼ରେ ଲୁଗା ପକେଇ କାହିଁ କଳି କରୁଛ ନୀତା? ଏଥିରେ ମା କି ସୁହାନୀଙ୍କର କ'ଣ ଭୁଲ ଅଛି?
ନାହିଁ କେମିତି? ଆରେ ମା ଯଦି ସୁହାନୀର ବାହାଘର ବାବୁ ସହିତ ପକ୍କା କରିଦେଇଥାନ୍ତେ, ଏତେ ସବୁ ଘଟଣା ଘଟିଥାନ୍ତା? ହଁ, ବାବୁ ଭଳିଆ ପାତ୍ର ତାଙ୍କୁ ଗନ୍ଧେଇଲା। କ'ଣ ଅଭାବ ଅଛି ବାବୁ ପାଖରେ? ଦୁବାଇରୁ ଫେରିଛି, ଗୋଟେ ବିୟର ଦୋକାନର ମାଲିକ ସିଏ, କଞ୍ଚା ପଇସା ଗଣୁଛି। ସୁହାନୀକୁ ସେ ଖୁସିରେ ରଖିବ। ହଁ, ପାଠଶାଠ ଟିକେ କମ୍ ପଡ଼ିଛି, ହେଲେ ପାଠ ପଢ଼ିକି ଲୋକ ଅଧିକ ଏମିତି କ'ଣଟେ କରି ପକଉଛନ୍ତି।
ସେଇଠି ତ ସମସ୍ୟା ନୀତା, ପାଠରେ ସେ ସୁହାନୀର ସମସ୍କନ୍ଦ ନୁହଁ। ଆମ ସୁହାନୀ ତାଠୁ ଅଧିକା ପାଠ ପଢ଼ିଛି, ଡାକ୍ତର ହେବାକୁ ଚାହୁଁଛି, ତା ଭବିଷ୍ୟତକୁ ନେଇ ତାର ବହୁତ ସ୍ୱପ୍ନ ଅଛି।
ବାବୁକୁ ବାହାହେଲେ ତାର ସବୁ ସ୍ୱପ୍ନ ଅଧା ରହିଯିବ।
ଆରେ, ଏତେ ସ୍ୱପ୍ନକୁ ରାତି କାଇଁ ମ? ତମ ଭଉଣୀକୁ କହିଦିଅ ସେ ସପନ ରାଇଜରେ ନ ଭାସି ଅସଲ ଦୁନିଆକୁ ଫେରି ଆସୁ। ଡାକ୍ତରୀ ହବା ତା ଭାଗ୍ୟରେ ନାହିଁ। ତା ଛଡ଼ା ଡାକ୍ତରୀ ହବାକୁ ଯୋଉ ମୋଟା ଅଙ୍କରେ ପଇସା ଦରକାର, ସେ ପଇସା ତମ ପାଖରେ ଅଛି? କୋଉଠୁ ଆଣିବ ସେ ପଇସା? ହଁ, ଘର ଚଳେଇବା ପାଇଁ ଟଙ୍କାଟା ନାହିଁ, ଇଏ ପୁଣି କ'ଣ ନା ଭଉଣୀକୁ ଡାକ୍ତର କରିବେ। ଶୁଣ, ମୋ କଥା ମାନ, ଯେତେ ଶୀଘ୍ର ପାରୁଛ ସୁହାନୀର ବାହାଘର କରି ଶାଶୁଘରକୁ ପଠେଇ ଦିଅ।
ସୁହାନୀର ବାହାଘର ଯେବେ ହବ ତା ଇଚ୍ଛାରେ ହିଁ ହବ। ହେଲେ ତମେ ସତ କହିଛ, ଡାକ୍ତରୀ ପଢ଼େଇବା କାଠିକର ପାଠ। ଏତେ ପଇସା ମୋ ପାଖରେ ନାହିଁ। ହେଲେ ମୁଁ ହାର ମାନିବିନି, ମୋତେ ହିଁ କିଛି କରିବାକୁ ପଡ଼ିବ।
କ'ଣଟେ କରିବ? ଭଉଣୀକୁ ଟଙ୍କା ଦେବା ପାଇଁ ନିଜ କିଡନୀ ବିକ୍ରି କରିଦବ?
ଭାଇ ମୋତେ ଯେମିତି କହିଥିଲେ ମୁଁ ସେମିତି ରେଡ଼ି।
तेरा जहर है ये इससे ना कर छेड़खानी, नाइट की नोटी कहानी, ये हलकट जवानी, ये हलकट। ଆରେ ସ୍ୱାତି, ତମେ ଇଏ ତମ ଝିଅ ନା?
ନମସ୍କାର।
ନମସ୍କାର। So quit.
Quit.
ଏମିତିରେ ବୁଝେଇ କହିବା ମୋ କାମ ନୁହଁ, ତଥାପି କହିଦେଉଛି। କୁଇଟି ମାନେ ସୁନ୍ଦରୀ ଆଉ ମିଠା ମିଠା ଦିଟା ଯାକ।
ଓ, କ୍ୟୁଟ୍ ଆଣ୍ଡ ସୁଇଟ୍।
ହଁ।
ରଙ୍ଗବତୀ, ତତେ ମୁକେଶ କେତେ ଥର କହିଛି କିଚିନିକୁ ଆସିଲା ବେଳେ ମୁଣ୍ଡରେ ଓଢ଼ଣା ଦେଇକି ଆସିବୁ ବୋଲି? ହଁ। Noting pure. Lovely Charulata is here. You know, ଆମେ ହେଲୁ ହାଇ ଫାଇ ଲୋକ, ମାନେ ଆମ ଷ୍ଟାଇଲ ଟିକେ ଅଲଗା, ବୁଝିପାରିଲୁ? ଲିଷ୍ଟନ, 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 କାଲି ସନ୍ଧ୍ୟାରେ ଦୁର୍ଗା ପୂଜା ଆଉ ଆର୍ୟନ ଆସିବା ଖୁସିରେ ଗେଟ୍ ଟୁଗେଦର ଅଛି। ବଡ଼ ବଡ଼ ଗେଷ୍ଟ ମାନେ ଆସିବେ। ହଁ, ଆଉ ସେଇ ହିସାବରେ ଖାଇବା ବି 2 ଷ୍ଟାର, ନା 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 ନା, 5 ଷ୍ଟାର ହବା ଦରକାର ନା। ଏବେ ଜଲ୍ଦି ଜଲ୍ଦି ଲଞ୍ଚ ତିଆରି କର, ନହେଲେ ଆର୍ୟନ ଆସିଲେ ନା ସେ ଘର ଉଠେଇବ ପକେଇବ। ଖାଇବା ମାମଲାରେ ତାର କେହି ବି ନୁହଁ। ସବୁ କାମ ଠିକ୍ ଠାକ୍ ହବା ଦରକାର ଆଉ ପରଫେକ୍ଟ ହବା ଦରକାର।
ଏ ବର୍ଷ ଆର୍ୟନର 23ତମ ଜନ୍ମଦିନ। ମୁଁ କେମିତି ଚିନ୍ତା କରିବିନି ଯେ ତା ପ୍ରତି ସବୁବେଳେ କିଛି ନା କିଛି ବିପଦ ଲାଗି ରହିଛି। ତା ଡ୍ୟାଡ୍ ତ କହୁଥିଲେ ଫାଇଟିଂ ରିଙ୍ଗରେ ତା ଉପରୁ ବିପଦ ଅଳ୍ପରେ ଟଳିଗଲା, ଯେମିତି କୌଣସି ଗୋଟେ ଅଜଣା ଶକ୍ତି ଆସିକି ତାକୁ ବଞ୍ଚେଇଦେଲା।
ତା କୁଣ୍ଡଳୀରେ ମାରକ ଦୋଷ ଅଛି। ନକ୍ଷତ୍ର ଚଳନ ଅନୁସାରେ କେତେବେଳେ ତା ଶକ୍ତି ବଢ଼ିଯାଉଛି ତ କେତେବେଳେ ସେ ଶକ୍ତିହୀନ ହୋଇପଡ଼ୁଛି।
ହେଲେ ଯେତେ ଉପଚାର କଲେ ବି ମୋ ଛୁଆ ଉପରେ ସବୁବେଳେ ବିପଦର କଳା ଛାଇ ଢାଙ୍କି ହେଇ ରହିଛି। ପିଲାଦିନେ ମୁଁ ତାକୁ ମା ଦୁର୍ଗାଙ୍କର ଗୋଟେ ଲକେଟ୍ ଆଣି ପିନ୍ଧେଇଥିଲି, ହେଲେ ସେଇଟା ବି ହଜିଗଲା। ଆଚ୍ଛା, ଛୁଆବେଳେ ଆର୍ୟନର ଜୀବନ ବଞ୍ଚେଇଥିବା ସେ ଝିଅର କିଛି ଖବର ମିଳିଲା କି?
ନା, ଖବର ନେବା ପାଇଁ ବହୁତ ଚେଷ୍ଟା କରିଛି, ହେଲେ ଖବର ମିଳିଲାନି।
ଆଇଟମ୍ ତ ସବୁ ଠିକ୍ଠାକ୍ରେ ହେଇଗଲା। ଲଙ୍କା ଲୁଣ ଯେତିକି ପଡ଼ିବା କଥା ସବୁ ଠିକ୍ଠାକ୍ରେ ପକେଇ ଦେଇଛି। I Hope ସମସ୍ତେ ପସନ୍ଦ କରିବେ।
ଆର୍ୟନ ବାବୁ ଆସିଗଲେ, ଆଉ ଆସୁ ଆସୁ ଖାଇବାକୁ ବସି ପଡ଼ିବେ।
ଯାଏ, ବାକି କାମ ସବୁ ସାରିବାକୁ ପଡ଼ିବ।
ମୁଁ ଆସିଲା ବେଳଠୁ ଖାଲି ଜଣଙ୍କର ପ୍ରଶଂସା, ଏମିତି କ'ଣ ଅଛି କି ତାଙ୍କଠି?
ଆରେ ମା ସୁହାନୀ, ଟିକେ ଆସିଲୁ।
ଉଫ୍, ଠିକ୍ରେ ମୁହଁଟା ଦେଖି ହେଲାନି। ହଁ ମା।
ମାରେ, ଟିକେ ହାତ ଫୁର୍ତ୍ତି କର। ଯା, ବଗିଚାରୁ ଯାଇ ଟିକେ ଧନିଆ ପତ୍ର ନେଇଆ। ସାଲାଡ଼ରେ ଆଉ ତରକାରୀରେ ପକେଇଲେ ସ୍ୱାଦ ଲାଗିବ। କୋଉଠି ଅଛି କହିଲୁ? ବଗିଚାରେ ଯୋଉ କୋଣରେ କୁଣ୍ଡ ଅଛି, ସେଇଠି ସେ ଗଛ ଲାଗିଛି। ଯା, ଦୌଡ଼ି ଯାଇକି ନେଇକି ଆ।
ହଉ ମା, ଏଇ ଗଲି ଆଉ ସାଙ୍ଗେ ସାଙ୍ଗେ ଆସିଲି।
ହ୍ୟାଲୋ, କିଏ? ନାଁଟା କ'ଣ କହିଲେ? ସୁସ୍ମିତା। ଓ ସୁସ୍, hey baby, I miss you. ବହୁତ ମିସ୍ କରୁଥିଲି ତମକୁ।
ଆଜି ସନ୍ଧ୍ୟାରେ ଡିନରରେ ଆମର ଦେଖା ହେଇପାରିବ?
Yeah, I would love to.